କୃଷକମାନଙ୍କର ରକ୍ଷା ଲାଗି ଆମେମାନେ କାମ କରୁଛୁ, କୃଷକମାନଙ୍କର ସ୍ୱାର୍ଥ ଲାଗି ଆମେ କାମ କରୁଛୁ। ଆମେ ଚେତାବନୀ ଦଉଛୁ, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, 48 ଘଣ୍ଟାରେ ଧାନ କିଣିବାରଟା, 3100 ଟଙ୍କା ଚାଷୀମାନଙ୍କୁ ଦେବାଟା କୁଇଣ୍ଟାଲ ପ୍ରତି, କଟନୀ ଛଟନୀ ବିଲକୁଲ ନାଇଁ ହୁଏ, ଦଲାଲି ମୁକ୍ତ। ଯଦି ଟିକେ ତାର ଖିଲାପି ହେବା, ଆନ୍ଦୋଳନ ଭୟଙ୍କର ହେବା। କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଆସନ୍ତାକାଲିଠାରୁ ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ଆରମ୍ଭ ହେବାର ଅଛି। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲା। ଯେତେବେଳେ ଧାନ କିଣା ବିକା ପ୍ରକ୍ରିୟାକେ ନେଇକରି ଓଡ଼ିଶା ସରକାର ନୂତନ ଭାବରେ ନିର୍ବାଚିତ ହେଲେ, ସେମାନେ ନିର୍ବାଚନୀ ଇସ୍ତାହାରରେ କହିଥିଲେ 3100 ଟଙ୍କା ଧାନ କୁଇଣ୍ଟାଲ 48 ଘଣ୍ଟା ଭିତରେ ଉଠିବା ଏବଂ ବିନା କଟନୀ ଛଟନୀ ଦଲାଲ ମୁକ୍ତ ଭାବରେ କିଣାବିକା ହେବା ବୋଲି। କିନ୍ତୁ ପର୍ଯ୍ୟାୟକ୍ରମରେ ଗୋଟେ ପରେ ଗୋଟେ ସେଇ କଥାକେ ଭୁଲି ଯାଇକରି ଗୋଟେ ଅନ୍ୟ ପ୍ରକାର ଡିକ୍ଲାରେସନ୍ କରୁଛନ୍, ଯେନ୍ଟାକି କୃଷକ ସଂଗଠନ ଆଶା ଓ ଆଶଙ୍କା ଭିତରେ ଗତି କରୁଛେ। ଧାନ କିଣାବିକା ନାଇଁ ହେଲେ କୌଣସି ପ୍ରକାର ସ୍ପଷ୍ଟୀକରଣ ଆମେ ଦେଇ ନାଇଁ ପାରୁ। ଆଜି ଯେତେବେଳେ ଆମେ ଦେଖୁଛୁ, ଯେତେବେଳେ ଚାଷୀମାନେ 5 ଏକର ଜମି ପଞ୍ଜୀକରଣ କରିଛନ୍, ସେ ଜାଗାରେ କାହାକେ 100 କୁଇଣ୍ଟାଲ ଆସବାର ଜାଗାନୁ 20 କୁଇଣ୍ଟାଲ, 25 କୁଇଣ୍ଟାଲ, 10 କୁଇଣ୍ଟାଲ ଆସିছে। ଏନ୍ତା କି ଏକଡ଼େ ଜମି ପଞ୍ଜୀକରଣ ଜାଗାନୁ କୁଇଣ୍ଟାଲେ 30 କେଜି ମାତ୍ର ଧାନ ଟୋକନ ଆସିଛି। ଦ୍ୱିତୀୟ କଥା ହେଉଛି, ଟୋକନର ଅବଧି ଯେନ୍ଟା ଆମେ ଆଗରୁ ଗୋଟେ ଡେଟ୍ ଦେଇଥିଲୁ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ଟୋକନର ଅବଧି ଆସିଛେ। ତୃତୀୟ କଥା ହେଉଛି, ମଣ୍ଡିରେ ଯେନ୍ ପ୍ରକାର ପରିଚାଳନା କଥା କହିଥିଲେ, ଆମେ ଦେଖବାର୍କେ ନାଇଁ ପାଇବାର୍। ଆଗରୁ ଯେନ୍ତା ଥିଲା ସେନ୍ତା ମଣ୍ଡି ମାନେ ଅଛେ। ଗ୍ରାନ୍ ଆନାଲାଇଜର ମେସିନ୍ ଗୁଡ଼ିକ ଲାଗ୍ବା, ଧାନ କ୍ୱାଲିଟି ଟେଷ୍ଟ ହେବା ବୋଲି କହୁଛନ୍। ଆଜି ପର୍ଯ୍ୟନ୍ତ ସେ ମେସିନ୍ ନୁହେଁ ଆସେ ତେଲ। ଯେନ୍ ଅଫିସରମାନଙ୍କୁ ଆମେ ପଚରାଲେ କେନ୍ତା ମେସିନ୍ କାଣା, ସେମାନେ କୌଣସି ପ୍ରକାର ଉତ୍ତର ଦେଇ ନାଇଁ ପାରବାର୍, ଆମେ ମନିଟରିଂ କରି ନାଇଁ ପାରୁ ବୋଲିକରି କହୁଛନ୍। ଏନ୍ତା ଗୋଟେ ଆଶଙ୍କା ଭିତରେ ଆମେ ଗତି କରୁଛୁ। ଯେତେବେଳେ ମଣ୍ଡି ହ୍ୟାଣ୍ଡଲିଂର କଥା ହଉଛେ, ଡିଏଲ୍ପିସି ମିଟିଂରେ ବସିଥିଲୁ। ଡିଏଲ୍ପିସି ମିଟିଂରେ ଚାଷୀମାନେ ପ୍ରଶ୍ନ ପଚରାଲେ ବସ୍ତା ସୁତଲି କିଏ ଦେବା ବୋଲିକରି, ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଉତ୍ତର ଦେଇ ନାଇଁ ପାରିଲେ। ଫେର୍ ଇ ବର୍ଷ ରାଇସ୍ ମିଲ୍ ମାନଙ୍କୁ ଦିଆଯାଇଛେ। ତାର ଅର୍ଥ ହଉଛି, ଆଗର ବର୍ଷ ମାନକେ ଯେନ୍ତା ଆମେ ଅବ୍ୟବସ୍ଥା ଭିତରେ ଧାନ କିଣାବିକା ହଉଥିଲା, ଇ ବର୍ଷ ବି ସେ ଅବସ୍ଥା ଭିତରେ ହେବା, ସେ ପ୍ରକାର ଆମେ ଆଶଙ୍କା କରୁଛୁ। 3100ର କଥା ଯେନ୍ଟା କହୁଥିଲେ, ଆମର ନଭେମ୍ବର ମାସର 1 ତାରିଖରେ ସୋହେଲାର ଯେନ୍ ଜାଗାରେ ପୂର୍ବତନ ମୁଖ୍ୟମନ୍ତ୍ରୀ 100 ଟଙ୍କା ବୋନସ୍ କରିଥିଲେ, ସେମାନେ ଦେଇ ନାଇଁ ପାରିଲେ। ତାହାକେ ଆମେ ଚ୍ୟାଲେଞ୍ଜ କରିକରି 800 ଟଙ୍କା ବୋନସ୍ ଦେବୁ ବୋଲିକରି ଘୋଷଣା କରୁଥିଲେ। ଆଜି ଆମେ ଶୁନବାର୍କେ ପାଉଛୁ, ସେ 800 ଟଙ୍କା ପରେ ଡିସେମ୍ବର ମାସର 8 ତାରିଖରେ ଦେବେ। ତାର ଅର୍ଥ ଆମେ କହିବାର ଲାଗି ଚାହୁଁଛୁ, କାହିଁକି ସେମାନେ 3100 ଟଙ୍କା ଦେମୁ ବୋଲିକରି କହିଥିଲେ, ପହେଲା ଦିନ ଦେମୁ ବୋଲିକରି କହିଥିଲେ, ଆଜି 8 ତାରିଖକେ ନଉଛନ୍। ଆମର ଆଶଙ୍କା ବଢୁଛେ, ଯଦି ମାନେ ପ୍ରତିଶ୍ରୁତିକେ ପାଳନ ନାଇଁ କରବେ, ଭୟଙ୍କର ଆନ୍ଦୋଳନ ହେବା। ବରଗଡ଼ ଜିଲ୍ଲାରେ ବାରମ୍ବାର ଆନ୍ଦୋଳନ ହେଇଛେ। କୃଷକମାନଙ୍କର ରକ୍ଷା ଲାଗି ଆମେମାନେ କାମ କରୁଛୁ, କୃଷକମାନଙ୍କର ସ୍ୱାର୍ଥ ଲାଗି ଆମେ କାମ କରୁଛୁ। ଆମେ ଚେତାବନୀ ଦଉଛୁ, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, 48 ଘଣ୍ଟାରେ ଧାନ କିଣିବାରଟା, 3100 ଟଙ୍କା ଚାଷୀମାନଙ୍କୁ ଦେବାଟା କୁଇଣ୍ଟାଲ ପ୍ରତି, କଟନୀ ଛଟନୀ ବିଲକୁଲ ନାଇଁ ହୁଏ, ଦଲାଲି ମୁକ୍ତ। ଯଦି ଟିକେ ତାର ଖିଲାପି ହେବା, ଆନ୍ଦୋଳନ ଭୟଙ୍କର ହେବା। କୃଷକ ସଂଗଠନ ଚେତାବନୀ।
କେତେ କେତେ କୁଇଣ୍ଟାଲ ତକ ଧାନ ନେବେ ବୋଲିକରି କାଣା ପ୍ରତିଶ୍ରୁତି ଦେଇଥିଲେ?
ସେ ପ୍ରକାର କୌଣସି ସୂଚନା ଆମେ ନାଇଁ ପାଇବାର। ତେଲ କାର୍ଡକେ ଦେଖିଲା ପରେ ଆମେ ଯେନ୍ଟା ଜାନବାରକେ ପାଉଛୁ, ଜଳସେଚିତ ଅଞ୍ଚଳ ଲାଗି 19 କୁଇଣ୍ଟାଲ ଆସୁଥିବା ବେଲେ ଅଣ ଜଳସେଚିତ ଅଞ୍ଚଳ ଲାଗି 13 କୁଇଣ୍ଟାଲ ଧାନ ବିକ୍ରିର ଅନୁମତି ଆମକୁ ମିଳିଛେ। କିନ୍ତୁ ଟୋକନରେ ଯେନ୍ ପ୍ରକାର ଆମର ରେଜିଷ୍ଟ୍ରେସନ କଲା ପରେ ଯେନ୍ତା ଆସିବାର କଥା ନାଇଁ ଆସି, ସେ 19 କୁଇଣ୍ଟାଲ କି 13 କୁଇଣ୍ଟାଲ ଆମେ ଜାଣି ବି ନାଇଁ ପାରୁ।
ଆଉ ସବୁଥିରୁ ବଡ଼ ସମସ୍ୟା ରହୁଥିଲା ଗନି ବେଗର। ଗନି ବେଗ ନେଇକରି କାଣା ଭାବୁଛନ୍?
ଗନି ବେଗକେ ନେଇକରି କୌଣସି ପ୍ରକାର ସ୍ପଷ୍ଟୀକରଣ ନାଇଁ ନା। ମଣ୍ଡିରେ ବସ୍ତା ରହବା ବୋଲିକରି କହୁଛନ୍, କିନ୍ତୁ ମୁଁ କାଲି 20-25ଟା ମଣ୍ଡି ବୁଲିଛେ, କୌଣସି ମଣ୍ଡିରେ ବସ୍ତା ବର୍ତ୍ତମାନ ସୁଦ୍ଧା ରାଇସ୍ ମିଲ୍ ମାନେ ନୁହେଁ ଦେବାର। ତେଲ ଆମେ ଶୁନବାର୍କେ ପାଉଛୁ ଯେ ବରଗଡ଼ ଜିଲ୍ଲାରେ 113ଟା ରାଇସ୍ ମିଲ୍ ଧାନ ଘିନବେ ବୋଲିକରି କହୁଛନ୍, କିନ୍ତୁ ସେ 113ଟା ରାଇସ୍ ମିଲ୍ ଏଗ୍ରିମେଣ୍ଟ ନୁହେଁ କରନ୍। ତେଲ ପରେ ଆଜି ଏଗ୍ରିମେଣ୍ଟ କରିବେ, ମନ୍ତ୍ରୀ ଆସିବେ, ଏଗ୍ରିମେଣ୍ଟ ହେବା ବୋଲିକରି କହୁଛନ୍। ତ ଏତାର ସୂଚନା ଆମେ ଜାନବାର୍କେ ପାଉଛୁ ଯେ ମନ୍ତ୍ରୀ ସାଙ୍ଗେ ଯଦି ଗୋଟେ ଡିଲ୍ ନାଇଁ ହେବା, ତାହେଲେ ସେ ଯେନ୍ ଅବ୍ୟବସ୍ଥା ଅଛି, ସେ ଅବସ୍ଥା ଭିତରେ ଫେର ଚାଷୀମାନେ ଗତି
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।